ଓମ୍ ଶାନ୍ତି। ସାକାର ମହାବାକ୍ୟ 20/1/2022। ମଧୁର ସନ୍ତାନମାନେ, ଅଧାକଳ୍ପରୁ ପାଞ୍ଚ ବିକାର ଯେଉଁ ରୋଗ ବ୍ୟାଧି ଗୁଡ଼ିକ ଲାଗି ରହିଥିଲା ତାହା ଏବେ ଦୂର ହେଉଛି, ତେଣୁ ଅସୀମ ଖୁସିରେ ରହିବାକୁ ହେବ। ପ୍ରଶ୍ନ, ତୁମମାନଙ୍କୁ ଏବେ କେଉଁ ପ୍ରକାର ସଉକ ରଖିବାକୁ ହେବ? କେଉଁ କଥା ସହିତ ତୁମର ସମ୍ପର୍କ ନାହିଁ? ଉତ୍ତର, ଏକମାତ୍ର ବାବାଙ୍କଠାରୁ ପୁରା ସମ୍ପତ୍ତି ନେବାର ସଉକ ରଖିବାକୁ ହେବ। ମନୁଷ୍ୟମାନଙ୍କର ତ ଅନେକ ପ୍ରକାର ସଉକ ରହିଥାଏ, ତୁମକୁ ସେସବୁକୁ ଛାଡ଼ିଦେବାକୁ ହେବ। ତୁମେ ଈଶ୍ୱରଙ୍କର ସନ୍ତାନ ହୋଇଛ, ବାବାଙ୍କ ସାଥିରେ ଘରକୁ ଯିବାକୁ ହେବ। ସେଥିପାଇଁ ଏ ଶରୀର ସମ୍ବନ୍ଧୀୟ ସବୁ କଥାକୁ ଭୁଲିଯିବାକୁ ହେବ। ପେଟକୁ ଦୁଇ ଦୁଇଟି ରୁଟି ଖାଇବାକୁ ହେବ। ବୁଦ୍ଧି ନୂଆ ଦୁନିଆରେ ଲଗାଇବାକୁ ପଡ଼ିବ। ଓମ୍ ଶାନ୍ତି। ଯେଉଁମାନେ ଅନ୍ୟାନ୍ୟ ମହାବୀର ଅଟଳ ସନ୍ତାନ, ସେମାନେ ଭାବୁଛନ୍ତି ଯେ ଏବେ ଅନେକ ପ୍ରକାରର ମନରେ ତୋଫାନ ମଧ୍ୟ ଆସିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ, ରୋଗ ଆଦି ମଧ୍ୟ ହେବ। କାରଣ ବର୍ତ୍ତମାନ ମାୟାର ଅନ୍ତିମ ସମୟର ଆଡ଼ମ୍ବର। ମାୟା ଏବେ ଖୁବ୍ ଜୋରରେ ଆସିବ। ଯେଉଁମାନେ ଦୃଢ଼ ନିଶ୍ଚୟ ବୁଦ୍ଧି ଅଟନ୍ତି, ସେମାନଙ୍କୁ ତ ଜଣାପଡ଼ୁଛି ଯେ ଶରୀରର ହିସାବ କିତାବ ମଧ୍ୟ ଚୁକ୍ତ ହେବ। ଯେତେବେଳେ କୌଣସି ରୋଗ ଭଲ ହେବାର ଲାଗିଥାଏ, ତେବେ ଖୁସି ଆସିଥାଏ, ଏବେ ଆମେ ଏଇ ରୋଗରୁ ମୁକ୍ତ ହୋଇଯିବୁ। ତୁମେ ଜାଣୁଛ ଯେ ଆଉ ଅଳ୍ପ ଦିନ ଅଛି, ଏହି ପାଞ୍ଚ ବିକାର ରୋଗ ଅଧା କଳ୍ପରୁ ରହିଛି, ଯାହାଦ୍ୱାରା ମନୁଷ୍ୟମାନେ ଅଜାମିଳ ପରି ପାପ ଆତ୍ମା ହୋଇଯାଉଛନ୍ତି। ଏପରି ଦୁନିଆ ଆସିବା ପାଇଁ ଆଉ ଅଳ୍ପ ଦିନ ବାକି ଅଛି, ତେଣୁ ଏହି ରୋଗ ଏବେ ଦୂର ହେବ। ଦୁନିଆ ତ ଏକଥା ଜାଣିନାହିଁ। ସେମାନେ ଆସୁରୀ ବୁଦ୍ଧି ସଦୃଶ୍ୟ ଅଟନ୍ତି। ସେମାନେ ତ ହାଇ ହାଇ କରି ଚାଲିବେ। ତୁମେ ତ ଏହି ଘଟଣାମାନ ଦେଖି ଚାଲିବ। ତୁମର ଏହି କଥା ସହିତ କୌଣସି ସମ୍ବନ୍ଧ ସମ୍ପର୍କ ନାହିଁ। ଏହା କୌଣସି ନୂଆ କଥା ନୁହେଁ, ଏହା ହେବାର ହିଁ ଅଛି। ଏଥିରେ ଡରିବାର କୌଣସି କଥା ନାହିଁ। ଆଉ ଅଳ୍ପ ସମୟ ରହିଛି, ପେଟକୁ କେବଳ ଦୁଇ ଖଣ୍ଡ ରୁଟି ଖୁଆଇବାକୁ ହେବ। ବାବାଙ୍କଠାରୁ ସମ୍ପତ୍ତି ନେବାର ଏବେ ଆମର ସଉକ ରହିଛି। ଅନେକ ପ୍ରକାରର ଅଭ୍ୟାସ ମନୁଷ୍ୟମାନଙ୍କର ରହିଥାଏ। ଏଠାରେ କୌଣସି ଅଭ୍ୟାସ ନାହିଁ। ଶରୀର ସମ୍ବନ୍ଧୀୟ କଥାଗୁଡ଼ିକ ଭୁଲିଯିବାକୁ ହେବ। ଆମେ ଈଶ୍ୱରଙ୍କର ହୋଇଗଲୁ, ଏବେ ପୁଣି ବାବାଙ୍କ ପାଖକୁ ଅଥବା ପିତାଙ୍କ ପାଖକୁ ଯିବାକୁ ହେବ। ଏହି ସାଜନ ବା ପତି ମଧ୍ୟ ବହୁତ ବିଚିତ୍ର ଅଟନ୍ତି। ବିଚିତ୍ର ହୋଇଥିବା ଯୋଗୁଁ ସଦାସର୍ବଦା ୟାଦ କରିପାରୁନାହାନ୍ତି। ଏହା ଏକ ନୂଆ ପଦ୍ଧତି ଅଟେ ନା? ଆତ୍ମାକୁ ପରମାତ୍ମାକୁ ୟାଦ କରିବାକୁ ପଡ଼ିବ। ଅଧା କଳ୍ପରୁ ତ ଏପରି କୌଣସି ୟାଦ କରିନାହାନ୍ତି। ସତ୍ୟଯୁଗରେ କେବଳ ଏତିକି ବୁଝିବେ ଯେ ଆମେ ଆତ୍ମା ଅଟୁ, ଆଉ କୌଣସି ଜ୍ଞାନ ରହେ ନାହିଁ। ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବି। ଏଠାରେ ତ ଆତ୍ମାକୁ ପରମାତ୍ମା କହିଦେଉଛନ୍ତି, ପରମାତ୍ମା ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ବର୍ତ୍ତମାନ ଏହି ପୁରୁଣା ଦୁନିଆ ଯେପରି ତୁମ ପାଇଁ ନାହିଁ। ବୁଦ୍ଧି ନୂଆ ଦୁନିଆ ସହିତ ଲାଗି ରହିଛି। ଯେପରି କୌଣସି ନୂଆ ଘର ତିଆରି ହେଲେ ବୁଦ୍ଧି ପୁରୁଣା ଘରକୁ ଭୁଲି ନୂଆ ଘର ସହିତ ଲାଗିଯାଇଥାଏ। ଏବେ ଏତେ ଧର୍ମର ଲୋକମାନେ ସମ୍ମିଳନୀ ଆଦି କରୁଛନ୍ତି, କିନ୍ତୁ କେହି ଜଣଙ୍କର ମଧ୍ୟ ବୁଦ୍ଧିଯୋଗ ପରମପିତା ପରମାତ୍ମାଙ୍କ ସହିତ ନାହିଁ। ଏବେ ତୁମକୁ ଶିକ୍ଷାଦାତା ବାପା ମିଳିଛନ୍ତି, ସେ ହିଁ ଜ୍ଞାନେଶ୍ୱର ଏବଂ ଯୋଗେଶ୍ୱର ଅଟନ୍ତି। ଈଶ୍ୱର ଯିଏକି ତ ନିଜ ସହିତ ଯୋଗ ଲଗାଇବା ଶିଖାଉଛନ୍ତି। ଈଶ୍ୱର ଯିଏକି ନିଜ ସହିତ ଯୋଗ ଲଗାଇବା ଶିଖାଉଛନ୍ତି। ଜ୍ଞାନେଶ୍ୱର ଅର୍ଥାତ୍ ଈଶ୍ୱରଙ୍କର ପାଖରେ ହିଁ ଜ୍ଞାନ ରହିଛି। ସିଏ ହିଁ ଜ୍ଞାନ ଏବଂ ଯୋଗ ଶିଖାଇ ପାରିବେ। ଯେଉଁମାନଙ୍କର ଦୃଢ଼ ନିଶ୍ଚୟ ଅଛି, ସେମାନେ ତ ଭାବୁଛନ୍ତି ଯେ ଏହି ଦୁନିଆରେ ଆମେ ଅଳ୍ପ ସମୟ ପାଇଁ ଅଛୁ, ଆମକୁ ତ ଏବେ ଘରକୁ ଫେରିଯିବାକୁ ହେବ। ଯେପରି ନାଟକରେ ଅଭିନେତା ଜାଣିଥାନ୍ତି ଯେ ଆଉ ଅଳ୍ପ ସମୟ ଅଛି, ପୁଣି ମୁଁ ଘରକୁ ଯିବି, ସେଥିପାଇଁ ଘଣ୍ଟାକୁ ଦେଖିଥାନ୍ତି। ତୁମର ହେଲା ବେହଦର ଘଣ୍ଟା। ତୁମେ ଜାଣିଛ ଯେ ଏହା ଅନ୍ତିମ ଜନ୍ମ ଅଟେ, ତେଣୁ ତୁମକୁ ବହୁତ ଖୁସି ହେବା ଦରକାର। ଆମକୁ ଏହି ପୁରୁଣା ଶରୀର ଛାଡ଼ି ବିଶ୍ୱର ରାଜକୁମାର ଏବଂ ରାଜକୁମାରୀ ହେବାର ଅଛି।
ଆମର ମମା ବାବା ମଧ୍ୟ ଯାଇ ରାଜକୁମାର ରାଜକୁମାରୀ ହେବେ। ପିଲାମାନେ ମଧ୍ୟ ଭଲ ଭାବରେ ଦୌଡ଼ ଲଗାଇ ବିଜୟମାଳାର ନିକଟତମ ନମ୍ବରରେ ଆସିବା ଦରକାର। ଯଦି କେହି ବାବାଙ୍କୁ ପଚାରିବେ, ତେବେ ବାବା କହିପାରିବେ, ତୁମର ଚାଲିଚଳନ ଏପରି ଅଟେ, ଯାହାଦ୍ୱାରା ଜଣାଯାଉଛି ଯେ ତୁମେ ବାସ୍ତବରେ ବିଜୟମାଳାର ନିକଟତମ ଦାନା ହେବ। ନିଜେ ମଧ୍ୟ ଜାଣିପାରିଥାନ୍ତି ଆମେ କେଉଁ ପର୍ଯ୍ୟନ୍ତ ପାସ୍ ହେବୁ। କେହି କେହି ତ ଭାବିଥାନ୍ତି ଆମେ କେବେ ହେଲେ ପାସ୍ ହୋଇପାରିବୁ ନାହିଁ। ଯଦିଓ ବାବାଙ୍କର ସନ୍ତାନ ଅଟେ, ସବୁକିଛି ସମର୍ପଣ କରିଦେଇଛି, ବାବାଙ୍କ କୋଳରେ ବସିଛି, କିନ୍ତୁ ଧାରଣା ନାହିଁ, ତେବେ ଉଚ୍ଚ ପଦ ମିଳିପାରିବ ନାହିଁ। ଯେଉଁମାନେ ଗୃହସ୍ଥ ବ୍ୟବହାରରେ ରହି ସେବା କରୁଛନ୍ତି, ସେମାନେ ଅନ୍ତବାସୀଙ୍କଠାରୁ ଭଲ ପଦ ପାଇପାରିବେ। ଦେଖିବାକୁ ମିଳୁଛି ଯେ ସେମାନେ ବହୁତ ତୀବ୍ର ବେଗରେ ଯାଉଛନ୍ତି। କେବଳ ସାଥିରେ ରହିବା ଦ୍ୱାରା ଅଳ୍ପ କିଛି ଲାଭ ହୋଇଥାଏ। ବାଦଲ ସାଗର ନିକଟକୁ ଆସି ଜ୍ଞାନ ଭରି ପୁଣି ବର୍ଷା କରିବାକୁ ଚାଲିଯାଇଥାଏ। ମୁରଲୀ ତ ସବୁଆଡ଼କୁ ଯାଇଥାଏ। ମୁରଲୀ ଶୁଣି ଶୁଣି ଶୁଣାଉଛନ୍ତି ମଧ୍ୟ। ବହୁତ ସେବା କରିଥାନ୍ତି, ତେଣୁ ସେମାନେ ଉଚ୍ଚ ପଦ ପାଇଥାନ୍ତି। ଏଥିରେ ପରିଶ୍ରମ କରିବାକୁ ହେବ। ଏଠାରେ ପରିଶ୍ରମ କରୁନଥିବାରୁ ତଳକୁ ସ୍ଥିତି ହରାଉଛନ୍ତି। ସମସ୍ତ ଆଧାର ପୁରୁଷାର୍ଥ ଉପରେ ରହିଛି। ନିଜର ନାଡ଼ି ନିଜେ ହିଁ ଦେଖିପାରିବେ, ତେବେ ନିଜେ ବୁଝିପାରିବେ ଯେ ମୁଁ ଏହି ପୁରୁଷାର୍ଥ ଦ୍ୱାରା କ'ଣ ପଦ ପାଇବି। ଯଦି ଏବେ ପୁରୁଷାର୍ଥ କରି ଉଚ୍ଚ ପଦ ନ ପାଇଲି, ତେବେ କଳ୍ପ କଳ୍ପାନ୍ତର ଏହିପରି ପଦ ପାଇବି। ଏହା ହେଉଛି ଅବିନାଶୀ ଡ୍ରାମା। ଆମକୁ ଏବେ ବିଶାଳ ବୁଦ୍ଧି ମିଳିଛି। ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିବା, ଏଥିରେ ବହୁତ ମଜା ରହିଛି। କିନ୍ତୁ ମାୟାର ତୋଫାନ ଏପରି ଅଟେ ଯେ କିଛି ନା କିଛି ଓଲଟା କାମ କରାଇ ନେଉଛି। ଭଲ ଭଲ ପିଲାମାନଙ୍କୁ ମଧ୍ୟ ମାୟା ଜିତି ଯାଉଛି। ଆଗକୁ ତୁମର ଅଧିକ ବୃଦ୍ଧି ମଧ୍ୟ ହେବ, ତୁମର ନାମ ପ୍ରସିଦ୍ଧ ହେବ। ଏବେ ଦିଲ୍ଲୀରେ ଧର୍ମ ସମ୍ମିଳନୀ ହେଉଛି। ସମ୍ମିଳନୀରେ ବୁଝାଇବା ପାଇଁ ବହୁତ ଭଲ ବୁଦ୍ଧି ଆବଶ୍ୟକ। ବହୁତ ଭଲ ପଢ଼ାଲେଖା କରିଥିବା ଦରକାର। ଯେଉଁମାନେ ମୁଖ୍ୟ ହୋଇଥାନ୍ତି, ସେମାନଙ୍କର ପ୍ରଥମ ଛୋଟ କମିଟି ହୋଇଥାଏ, ପୁଣି ସେମାନେ ବଡ଼ ସମ୍ମିଳନୀ ଡାକିଥାନ୍ତି। ପୋପ୍ ଆଦିଙ୍କ ପାଇଁ ପ୍ରଥମେ ସବୁ ପ୍ରବନ୍ଧ କରାଯାଇଥାଏ। ବ୍ରହ୍ମା ବାବା ସମ୍ମିଳନୀ ପାଇଁ ବହୁତ ଚିନ୍ତନ କରିଥାନ୍ତି। ତେଣୁ ଏପରି ସମ୍ମିଳନୀରେ ବହୁତ ବୁଦ୍ଧିମାନ ପିଲା ଦରକାର, ଯେଉଁମାନେ କି ବଡ଼ ବଡ଼ ତଥା ପ୍ରଖର ବୁଦ୍ଧି ସମ୍ପନ୍ନ ଆତ୍ମାକୁ ଯାଇ ବୁଝାଇବାକୁ ହେବ। ପ୍ରଥମେ ତ ଏଇ କଥା କୁହ ଯେ ମୁଖ୍ୟ କିଏ? ଏବେ ବାବା ମଧ୍ୟ ଆସିଛନ୍ତି। ଏହାଙ୍କ ପୂର୍ବରୁ ତ କାହାକୁ ବି ଦେବୀ ଦେବତା ଧର୍ମ ବିଷୟରେ ଜଣା ନଥିଲା। ଏବେ ଖୁସି ଲାଗୁଛି ଯେ ଦେବୀ ଦେବତା ଧର୍ମର ମଧ୍ୟ ମୁଖ୍ୟ ଅଛନ୍ତି। ଯେଉଁମାନେ ଜ୍ଞାନରେ ପରିପକ୍ୱ ହେଉଛନ୍ତି, ସେମାନେ ବୁଝିଥାନ୍ତି। ଏବେ ଆମେ ଏହାକୁ ପଚାରିବାକୁ ଯେ କୁହ, ସବୁ ଧର୍ମ ସମ୍ବନ୍ଧରେ ଉଚ୍ଚ ଧର୍ମ କେଉଁଟି? ତାଙ୍କୁ ହିଁ ମୁଖ୍ୟ କରିବା ଆବଶ୍ୟକ। ତୁମେ ବିକେ ହେଉଛ ସବୁଠାରୁ ମୁଖ୍ୟ। ତୁମେ ଜଗଦମ୍ବା ଅଟ ପଦ ମଧ୍ୟ ମାତାମାନଙ୍କୁ ମିଳିଥାଏ। ଦେଖାଇଥାନ୍ତି ମଧ୍ୟ ଭୀଷ୍ମ ପିତାମହ ଆଦିକୁ କୁମାରୀମାନେ ବାଣ ମାରିଲେ। ଏହି କୁମାରୀମାନଙ୍କ ସମ୍ମୁଖକୁ ସମସ୍ତଙ୍କୁ ଆସିବାକୁ ହେବ। ତେଣୁ ଏଇ କଥା ବୁଝାଇବାକୁ ପଡ଼ୁଛି ଯେ ସର୍ବୋଚ୍ଚ କିଏ? ପୁଣି ସେମାନେ ବୁଝିଯିବେ ଯେ ସର୍ବବ୍ୟାପୀର ଜ୍ଞାନ ମିଛ ଅଟେ। ଏବେ ତୁମେ ଯୁଦ୍ଧଭୂମିରେ ଅଛ। ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବା ତୁମ ପାଇଁ କୌଣସି ନୂଆ କଥା ନୁହେଁ। ଭଲ ଭଲ ପିଲାମାନଙ୍କର ଏହି ନିଶା ଚଢ଼ିଥାଏ ଯେ ଏହି ଅଭିନୟ ତ ଅନେକ ଥର ଆମେ କରିଛୁ। ଏବେ ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ଏହି ପୁରୁଣା ଶରୀର ଛାଡ଼ିବାକୁ ହେବ, ପୁଣି ନୂଆ ଶରୀର ନେଇ ଆମେ ଅଭିନୟ କରିବୁ। ଏବେ ତୁମର ବୁଦ୍ଧି ବିଶାଳ ହେଉଛି। ଏବେ ଏହି ପୁରୁଣା ଶରୀର ଛାଡ଼ିବାକୁ ହେବ, ପୁଣି 84 ଜନ୍ମ ନୂଆ ନୂଆ ଶରୀର ନେବା। ଏକଥା ବୁଦ୍ଧିରେ ସର୍ବଦା ରହିବା ଦରକାର। ପ୍ରତ୍ୟେକ ଅଭିନେତାଙ୍କୁ ନିଜ ନିଜର ଅଭିନୟ ବିଷୟରେ ଜଣାଥିବା ଆବଶ୍ୟକ। ତୁମେ 84 ଜନ୍ମ ନେଇ ଅଭିନୟ କରିଛ। ଏବେ ନାଟକ ଶେଷ ହେଉଛି। ଏହି ଶରୀରର ଆୟୁଷ ମଧ୍ୟ ଶେଷ ହୋଇଯିବ। ବର୍ତ୍ତମାନ ସୃଷ୍ଟି ମଧ୍ୟ ତମପ୍ରଧାନ ଅଟେ। ଏବେ ଆମର ରାଜଧାନୀ ସ୍ଥାପନା ହୋଇଯିବ, ପୁଣି ବିନାଶ ମଧ୍ୟ ଆରମ୍ଭ ହେବ। ଆମେ ଯାଇ ବିଶ୍ୱର ମାଲିକ ହେବୁ ପରଜନ୍ମରେ। ଏଠାରେ ଅନ୍ୟ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ଏଇ ଜନ୍ମରେ ହିଁ ପ୍ରାପ୍ତି ହୋଇଥାଏ। ତୁମର ପୁଣି ମନେ ପଡ଼ୁଛି ଯେ ଆମେ ଯାଇ ଦୈବୀ ଜନ୍ମ ନେବୁ, ପୁଣି କ୍ଷତ୍ରିୟ ଜନ୍ମ ନେବୁ। ଏକଥା ବୁଦ୍ଧିରେ ସଦା ରହିବା ଦରକାର, ତେବେ ଯାଇ ଖୁସିର ନିଶା ଚଢ଼ିବ। ଯେଉଁମାନେ ଭଲ ପୁରୁଷାର୍ଥୀ ହୋଇଥିବେ, ସେମାନଙ୍କ ବୁଦ୍ଧିରେ ଏପରି ବିଚାର ଚାଲୁଥିବ। ବାବା ବୁଝାଉଛନ୍ତି, କର୍ମ ତ କରିବାକୁ ହିଁ ହେବ, ପୁଣି ନିଜର ୟାଦର ଚାର୍ଟକୁ ବଢ଼ାଇବାକୁ ପଡ଼ିବ। ୟାଦ କରିବା ପାଇଁ ରାତ୍ରି ସମୟ ବହୁତ ଭଲ। ଏହି ସମୟରେ ଥକା ଲାଗିନଥାଏ, ସାରା ସମୟ ସେହି ଅବସ୍ଥାରେ ରହିପାରିବେ ନାହିଁ। ପୁଣି ଯେବେ ତୋଫାନ ଆସିଥାଏ, ସେତେବେଳେ ଦୁର୍ବଳ ମଧ୍ୟ କରିଦେଇଥାଏ। ନ ଚାହିଁଲେ ମଧ୍ୟ ତୋଫାନ ଆସିଯାଇଥାଏ। ତୋଫାନ ତୁମକୁ ଦୁର୍ବଳ କରିବ, କିନ୍ତୁ ତୁମେ ବାବାଙ୍କୁ ୟାଦ କରିଚାଲିବ। ଯଦି କୌଣସି ବିଷୟବସ୍ତୁ ପ୍ରସ୍ତୁତ କରିବ, ତେବେ ବୁଦ୍ଧି ଆହୁରି ଭରପୁର ହୋଇଯିବ। ବ୍ରହ୍ମା ବାବାଙ୍କର ଅନୁଭବ ଅଟେ, ତୋଫାନ ତ ବହୁତ ଆସିବ। ଯେତେ ତୁମେ ସଶକ୍ତ ଯୋଦ୍ଧା ହେବ, ସେତେ ମାୟା ଅଧିକ ଲଢ଼େଇ କରିବ। ଏହା ଏକ ନିୟମ ଅଟେ। ବାବା କହୁଛନ୍ତି ମାୟା ବହୁତ ବଲବାନ ଅଟେ, କାହିଁକି ନା ତାର ରାଜ୍ୟ ଏବେ ଯିବାର ଅଛି, ତେଣୁ ଖୁବ୍ ତୋଫାନ ସୃଷ୍ଟି କରିବ। ତାକୁ ଡରିବାର ନାହିଁ। ଯଦି ଶରୀରର କିଛି କ୍ଷତି ବା ରୋଗ ହୋଇଥାଏ, ତେବେ ତାହା ମଧ୍ୟ କର୍ମଭୋଗ ଅଟେ। ଏଥିରେ ଦୁଃଖୀ ହେବାର ନାହିଁ। ଏହା ଅନ୍ତିମ ସମୟର ଶରୀର ଅଟେ, ଆଉ ଅଳ୍ପ ସମୟ ବାକି ଅଛି। ଏହିପରି ଭାବେ ଖୁସିରେ ରହିବାକୁ ହେବ। ଡ୍ରାମାର ଏହି ସମୟରେ ତୁମେ ଅଧିକ ଶ୍ରେଷ୍ଠ ପଦ ପାଇଲା ବାଲା ଅଟ, କାହିଁକି ନା ତୁମେ ପରମପିତା ପରମାତ୍ମାଙ୍କର କୂଳକୁ ଆସିଛ। ତୁମମାନଙ୍କ ମଧ୍ୟରେ ଯେଉଁମାନେ ଭଲ ପୁରୁଷାର୍ଥୀ ଅଟନ୍ତି, ସେମାନଙ୍କ ପରି ସୌଭାଗ୍ୟଶାଳୀ ଆଉ କେହି ନାହିଁ। ଏହି ଈଶ୍ୱରୀୟ ସୁଖ ବହୁତ ଉଚ୍ଚ ଅଟେ। ତୁମେ ବୁଝାଇ ପାରିବ ଯେ ଭାରତରେ ହିଁ ସ୍ୱର୍ଗ ଥିଲା, ଅବିନାଶୀ ଭୂଖଣ୍ଡ ଥିଲା, ଏଠିରେ ଆଉ କୌଣସି ଧର୍ମ ନଥିଲା। ସେମାନେ ତ ପରବର୍ତ୍ତୀ ସମୟରେ ଆସିଛନ୍ତି। ସୂର୍ଯ୍ୟବଂଶୀ ରାଜଧାନୀ ଅତିକ୍ରମ କରି ପୁଣି ଚନ୍ଦ୍ରବଂଶୀ ହେଲେ। ସେମାନଙ୍କର ଇତିହାସ ଭୂଗୋଳ ବିଷୟରେ କାହାକୁ ହେଲେ ଜଣା ନାହିଁ। ଏବେ ତୁମେ ଜାଣୁଛ, ସେଠାରେ କେହି ଜାଣିବେ ନାହିଁ ଯେ ସତ୍ୟଯୁଗ ପରେ ତ୍ରେତୟା ହୋଇଥାଏ ଏବଂ ଦୁଇ କଳା କମ୍ ହେବା ଦ୍ୱାରା ସୁଖ କମ୍ ହୋଇଯାଇଥାଏ। ଯଦି ଏହି ଜ୍ଞାନ ସତ୍ୟଯୁଗରେ ରହିବ, ତେବେ ସେମାନେ ଦୁଃଖୀ ହୋଇଯିବେ। ମନରେ ଶଙ୍କା ଆସିବ ଯେ କ'ଣ ଆମେ ପୁଣି ତଳକୁ ଓହ୍ଲାଇବୁ? ସେହି ସମୟରେ ରାଜତ୍ୱ ହିଁ ଭଲ ଲାଗିବ ନାହିଁ। ଏଠାରେ ମଧ୍ୟ କେହି କେହି କହୁଛନ୍ତି, ଆମେ ସ୍ୱର୍ଗର ମାଲିକ ହେବୁ, ପୁଣି କ'ଣ ତଳକୁ ଓହ୍ଲାଇବାକୁ ପଡ଼ିବ? ତଥାପି ସେଠାରେ ରାଜତ୍ୱ ମିଳିଥିବାର ଖୁସି ରହିବ। ଏବେ ତୁମକୁ ବାବା ତ୍ରିକାଳଦର୍ଶୀ କରୁଛନ୍ତି। ଲକ୍ଷ୍ମୀ ନାରାୟଣ ଯିଏକି ସ୍ୱର୍ଗର ମାଲିକ ଅଟନ୍ତି, ସେମାନେ ମଧ୍ୟ ତ୍ରିକାଳଦର୍ଶୀ ନୁହନ୍ତି। ସଙ୍ଗମ ଯୁଗରେ ହିଁ ବାବା ଆସି ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରି ତ୍ରିକାଳଦର୍ଶୀ କରୁଛନ୍ତି। ଦେବତାମାନଙ୍କୁ ଏହିସବୁ ଅଳଙ୍କାର କାହିଁକି ଦେଉଛନ୍ତି? କାହିଁକି ନା ସେମାନଙ୍କର ସ୍ଥିତି ସମ୍ପୂର୍ଣ୍ଣ ସ୍ଥାୟୀ ଅଟେ। ବ୍ରାହ୍ମଣ ତ ତଳକୁ ଖସୁଛନ୍ତି, ପୁଣି ଚଢ଼ୁଛନ୍ତି, ତାଙ୍କୁ ଅଳଙ୍କାର କିପରି ଦେଇପାରିବେ? ଏହା ଶୋଭା ମଧ୍ୟ ପାଉନାହିଁ। ଡ୍ରାମାରେ କେତେ ଆଶ୍ଚର୍ଯ୍ୟଜନକ ରହସ୍ୟ ଅଛି। ବ୍ରାହ୍ମଣମାନେ ହିଁ ସ୍ୱଦର୍ଶନ ଚକ୍ରଧାରୀ ଅଟନ୍ତି। ଏହି ଜ୍ଞାନ ଦ୍ୱାରା ହିଁ ତୁମେ ଦେବତା ହେଉଛ। ବର୍ତ୍ତମାନ ସମୟରେ ତୁମେ ସ୍ୱଦର୍ଶନ ଚକ୍ରଧାରୀ, ତ୍ରିନେତ୍ରୀ, ତ୍ରିକାଳଦର୍ଶୀ ଅଟ। ଏହା ତୁମର ଉପାଧି ଅଟେ। ଏସବୁ କଥା ବୁଝିବା ଏବଂ ବୁଝାଇବାକୁ ହେବ। ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ଅଛି? ତାଙ୍କର ନାମ ହିଁ ହେଉଛି ଈଶ୍ୱର ପିତା। ଏପରି କହିବା ନାହିଁ ଯେ ଈଶ୍ୱର ପିତା ସର୍ବବ୍ୟାପୀ ଅଟନ୍ତି। ସିଏ ତ ଆମର ପିତା ଅଟନ୍ତି ନା। ଆମେ ଲେଖୁଛୁ ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ପରମପିତା ବୋଲି କହୁଛନ୍ତି, ଏବେ ନିଶ୍ଚୟ ପିତା ହେଲେ ନା। ପିତା ସର୍ବବ୍ୟାପୀ କିପରି ହୋଇପାରିବେ? ପିତାଙ୍କଠାରୁ ସମ୍ପତ୍ତି ମିଳିଥାଏ। ବାବା ତ ନୂଆ ଦୁନିଆର ରଚୟିତା ଅଟନ୍ତି। ଏହି ଲକ୍ଷ୍ମୀନାରାୟଣଙ୍କୁ ନୂଆ ଦୁନିଆର ସମ୍ପତ୍ତି ମିଳିଛି। ସେଠାରେ ଦେବତାମାନଙ୍କୁ ତୃତୀୟ ନେତ୍ରର ଆବଶ୍ୟକତା ନଥାଏ। ତୃତୀୟ ନେତ୍ର ନିଶ୍ଚିନ୍ତ ବ୍ରହ୍ମାଙ୍କ ଦ୍ୱାରା ହିଁ ଦେବେ। ତ୍ରିମୂର୍ତ୍ତିର ଅର୍ଥ କେତେ ସୁନ୍ଦର ଅଟେ, ବୁଝେଇବା ପାଇଁ ବହୁତ ଉଜ୍ଜଳତା ଥିବା ଦରକାର। ଯିଏ ଭଲ ଶିକ୍ଷକ ହୋଇଥିବେ, ସେମାନଙ୍କୁ ବୁଝାଇବାର ଅଭ୍ୟାସ ଥିବ। ଦିନକୁ ଦିନ କାହାକୁ ବୁଝାଇବା ବହୁତ ସହଜ ହୋଇଯିବ। ପରମପିତା ପରମାତ୍ମା ଆପଣଙ୍କର କ'ଣ ହେବେ? କହିବେ ସିଏ ଆମର ପିତା ଅଟନ୍ତି।
ବାବା ହେଉଛନ୍ତି ନୂଆ ଦୁନିଆର ରଚୟିତା। ସତ୍ୟଯୁଗରେ ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା। ନିଶ୍ଚିନ୍ତ ସେମାନଙ୍କୁ ସମ୍ପତ୍ତି ମିଳିଥିବ ପରମପିତା ପରମାତ୍ମାଙ୍କ ଠାରୁ। ରାଜଯୋଗ ଶିଖି ସେମାନେ ପ୍ରାପ୍ତ କରୁଛନ୍ତି। ଆମେ ସମସ୍ତେ ବିକେ ଅଟୁ। କାହାକୁ ମଧ୍ୟ ବୁଝାଅ, ଆଚ୍ଛା ତ ତୁମେ କହୁଛ ପ୍ରଜାପିତା ବ୍ରହ୍ମା, ତେବେ ସିଏ ତୁମର ପିତା ହେଲେ ନା? ଶିବ ମଧ୍ୟ ପିତା ଅଟନ୍ତି। ତୁମେ ବି ବ୍ରହ୍ମା କୁମାର କୁମାରୀ ଅଟ। ଆମେ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ, ତୁମେ ମଧ୍ୟ ନେଉଛ। ଏଠାକୁ ଆସି ବୁଝ, ପୁରୁଷାର୍ଥ କର, ତେବେ ତୁମକୁ ମଧ୍ୟ ସମ୍ପତ୍ତି ମିଳିଯିବ। ପ୍ରଜାପିତା ବ୍ରହ୍ମା ଏବଂ ଜଗଦମ୍ବା ଦୁଇ ଜଣ ହେଉଛନ୍ତି ମୁଖ୍ୟ। ବର୍ଷା ରୂପେ ଆମକୁ ଲକ୍ଷ୍ମୀ ନାରାୟଣ ପଦ ମିଳୁଛି। ପିଲାମାନଙ୍କୁ ବାବା ବିଭିନ୍ନ ପ୍ରକାରେ ବୁଝାଉଛନ୍ତି। ବଡ଼ ବଡ଼ ସମ୍ମିଳନୀକୁ ଯାଅ, ତେବେ ତୁମର ନାମ ବିଖ୍ୟାତ ହେବ। ଏଠାରେ ଜ୍ଞାନର କଥା ହିଁ ରହିଛି। ଅନ୍ୟ ସମସ୍ତଙ୍କର ହେଲା ଭକ୍ତିର କଥା। ଜ୍ଞାନ ଦ୍ୱାରା ଆମକୁ କ୍ଷମତା ମିଳୁଛି। ଆମେ କାହାକୁ ବି ପ୍ରଶ୍ନ ପଚାରିପାରିବୁ, କିନ୍ତୁ ବୁଝାଇଲା ବାଲା ମଧ୍ୟ ତୁରନ୍ତ ବୁଝୁନାହାନ୍ତି। ବହୁତ ଯୁକ୍ତିତର୍କ କରୁଛନ୍ତି। ଯଦି ବୁଝିଯିବେ ତେବେ ତାଙ୍କର ସମ୍ମାନ ହାନି ହୋଇଯିବ। ଲେଖାଯାଉଛି ଯେ ବ୍ରହ୍ମା କୁମାରୀମାନେ ଭୀଷ୍ମ ପିତାମହଙ୍କୁ ତ ଜିତି ଯାଇଛନ୍ତି। ତୁମକୁ ଏହିପରି ଲକ୍ଷ୍ମୀ ନାରାୟଣ ସଦୃଶ୍ୟ ହେବାର ଅଛି। ଡ୍ରାମାରେ ଏହି ପାଠ ନିଶ୍ଚିନ୍ତ ରହିଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବିଜୟମାଳାରେ ଆସିବା ପାଇଁ ମମା ବାବାଙ୍କ ସମାନ ସେବା କରିବାର ଅଛି। ମୁରଲି ଧାରଣ କରି ପୁଣି ଶୁଣାଇବାକୁ ହୁଏ। ନିଜର ଚାଲିଚଳନ ବହୁତ ରୟାଲ କରିବାକୁ ହେବ। 2 ନମ୍ବର, ନିଜର ବିଶାଳ ବୁଦ୍ଧି ଦ୍ୱାରା ଏହି ଅବିନାଶୀ ଡ୍ରାମାକୁ ଜାଣି ଅସୀମ ଖୁସିରେ ରହିବାର ଅଛି। ତୋଫାନକୁ ଡରିବା ଉଚିତ ନୁହେଁ। ଜ୍ଞାନ ମନ୍ଥନ ଦ୍ୱାରା ବୁଦ୍ଧିକୁ ଭରପୁର ରଖିବାକୁ ହେବ। ବରଦାନ, ବିପରୀତ ଭାବନା ଗୁଡ଼ିକୁ ସମାପ୍ତ କରି ଅବ୍ୟକ୍ତ ସ୍ଥିତିର ଅନୁଭବ କରୁଥିବା ସଦ୍ଭାବନା ସମ୍ପନ୍ନ ହୁଅ। ଜୀବନରେ ଉଡ଼ିବାର ସ୍ଥିତି ବା ତଳକୁ ଖସିବାର ସ୍ଥିତିର ଆଧାର ଦୁଇଟି କଥା ଉପରେ ନିର୍ଭର କରେ, ଭାବନା ଏବଂ ଭାବ ଅର୍ଥାତ୍ ଉଦ୍ଦେଶ୍ୟ। ସମସ୍ତଙ୍କ ପ୍ରତି କଲ୍ୟାଣର ଭାବନା, ସ୍ନେହ ଏବଂ ସହଯୋଗ ଦେବାର ଭାବନା, ସାହସ ତଥା ଉତ୍ସାହ ବୃଦ୍ଧି କରିବାର ଭାବନା, ଆତ୍ମିକ ସ୍ୱରୂପର ଭାବନା ବା ଆପଣାପଣର ଭାବନା ହିଁ ସଦ୍ଭାବନା ଅଟେ। ଏହିଭଳି ଭାବନା ସମ୍ପନ୍ନ ଆତ୍ମାମାନେ ହିଁ ଅବ୍ୟକ୍ତ ସ୍ଥିତିରେ ସ୍ଥିତ ହୋଇପାରିବେ। ଯଦି ତୁମର ଭାବନା ଏବଂ ଏସବୁର ବିପରୀତ ଅଟେ, ତେବେ ବ୍ୟକ୍ତ ଭାବ ନିଜ ଆଡ଼କୁ ବାରମ୍ବାର ଆକର୍ଷିତ କରିବ। କୌଣସି ପ୍ରକାରର ବିଘ୍ନର ମୂଳ କାରଣ ଏହି ବିପରୀତ ଭାବନା ହିଁ ଅଟେ। ସ୍ଲୋଗାନ, ସର୍ବଶକ୍ତିବାନ ବାବା ଯାହାଙ୍କ ସାଥିରେ ଅଛନ୍ତି, ମାୟା ତାଙ୍କ ପାଇଁ କାଗଜର ବାଘ ସଦୃଶ୍ୟ ଅଟେ। ଆଚ୍ଛା, ଓମ୍ ଶାନ୍ତି।